ଅନ୍ୟାନ୍ୟ ଖବରକୁ ବି ଯିବା। ଭୁବନେଶ୍ୱର ଅତିକ୍ରମ କଲା ମହାନଦୀ ସୁରକ୍ଷା ଅଭିଯାନ। କଟକ ଏବଂ ଭୁବନେଶ୍ୱର ପରେ ଖୋର୍ଦ୍ଧାରେ ପହଞ୍ଚିଛି ଏହି ଯାତ୍ରା। କଟକ ଭୁବନେଶ୍ୱରରେ ଅଭିଯାତ୍ରୀ ଦଳକୁ ସହରବାସୀ ବିପୁଳ ସମ୍ବର୍ଦ୍ଧନା ଜଣାଇଛନ୍ତି। ଯାତ୍ରାକୁ ସମର୍ଥନ ଜଣାଇ ହଜାର ହଜାର ଲୋକ ଏହି ସଚେତନତା ଅଭିଯାନରେ ସାମିଲ ହୋଇଥିଲେ। 25ରେ ଉଦ୍ଯାପନୀ ଉତ୍ସବରେ ଯୋଗଦେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ବିଜେଡିର ମହାନଦୀ ଅଭିଯାନକୁ ବିପୁଳ ସ୍ୱାଗତ। କଟକ ଭୁବନେଶ୍ୱରରେ ସ୍ୱାଗତ ଜଣାଇଲେ ସହରବାସୀ। ଯାତ୍ରାକୁ ସମର୍ଥନ ଜଣାଇ ସାମିଲ ହେଲେ ଲୋକେ। 16 ତାରିଖରେ ଝାରସୁଗୁଡ଼ାର ସୁଖାସୋଡ଼ାରୁ ଆରମ୍ଭ ହୋଇଥିବା ବିଜେଡିର ମହାନଦୀ ସୁରକ୍ଷା ଅଭିଯାନ ଭୁବନେଶ୍ୱର ଅତିକ୍ରମ କରିଛି। କଟକ ଭୁବନେଶ୍ୱର ପରେ ଖୋର୍ଦ୍ଧା ଯାତ୍ରା କରିଛନ୍ତି ଅଭିଯାତ୍ରୀ ଦଳ। ପ୍ରତି ଛକରେ ହଜାର ହଜାର ଲୋକେ ଏହି ଦଳକୁ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଥିଲେ। ମହାନଦୀ ବଞ୍ଚାଅ ଆନ୍ଦୋଳନକୁ ସମର୍ଥନ ଜଣାଇଛି ନିଖିଳ ଓଡ଼ିଶା ଆଇନଜୀବୀ ସଂଘ। ମହାନଦୀ ଟ୍ରିବ୍ୟୁନାଲ କାର୍ଯ୍ୟକ୍ଷମ ପାଇଁ ସମସ୍ତ ଆଇନଗତ ସହାୟତା ସହ ସୁରକ୍ଷା ନେଇ ବିତର୍କ କରାଯିବ। ରାଜ୍ୟର ସମସ୍ତ ଆଇନଜୀବୀମାନଙ୍କୁ ନେଇ ଏକ ସ୍ୱାକ୍ଷର ସମ୍ବଳିତ ଦସ୍ତଖତ ଅଭିଯାନ କରାଯାଇ 50,000ରୁ ଉର୍ଦ୍ଧ୍ୱ ଦସ୍ତଖତ ପ୍ରଧାନ ବିଚାରପତିଙ୍କୁ ଦିଆଯିବ ବୋଲି ନିଷ୍ପତ୍ତି ନିଆଯାଇଛି।
29 ତାରିଖରେ ଯେଉଁ ଆନ୍ଦୋଳନ, ମହା ଆନ୍ଦୋଳନ କରିବା ପାଇଁ ଡାକିଛନ୍ତି ସୁଦର୍ଶନ ବାବୁ ତାଙ୍କର ବ୍ୟାନରରେ, ସେ ତାକୁ ମଧ୍ୟ ନିଖିଳ ଓଡ଼ିଶା ଆଇନଜୀବୀ ସଂଘ, ଅଲ୍ ଓଡ଼ିଶା ଲ ଆସୋସିଏସନ୍ ସମର୍ଥନ ଜଣାଉଛି। ତା ସଙ୍ଗେ ସଙ୍ଗେ ଜୁନ୍ ମାସରେ, ଆଗାମୀ ଜୁନ୍ ମାସରେ ଭୁବନେଶ୍ୱରରେ ଗୋଟେ ଜାତୀୟ ସ୍ତରର ଆଇନଜୀବୀ ସମ୍ମିଳନୀ କରି ଆମେ ଏଇ ମହାନଦୀ ବଞ୍ଚାଅ ଆନ୍ଦୋଳନକୁ ତୀବ୍ରତର କରିବୁ।
ମହାନଦୀ ବଞ୍ଚାଅ ଆନ୍ଦୋଳନକୁ ସେମାନଙ୍କର ଯେଉଁ ସମର୍ଥନ, ଏ ସମର୍ଥନ ନିଶ୍ଚିତ ଭାବରେ ମହାନଦୀ ବଞ୍ଚାଅ ଆନ୍ଦୋଳନକୁ ଆହୁରି ଶକ୍ତିଶାଳୀ କରିବ ଏବଂ ମହାନଦୀର ସୁରକ୍ଷା ପାଇଁ ଯେଉଁ ଲଢ଼େଇ, ସେ ଲଢ଼େଇର ଇତିହାସରେ ଏକ ଅନ୍ୟ ଗୋଟେ ଫର୍ଦ୍ଦ ଆଜି ଯୋଡ଼ି ହେଇଗଲା।
କଟକରେ ଅଭିଯାନ ପହଞ୍ଚିବା ପରେ ମହାନଦୀ କୂଳରେ କରାଯାଇଥିଲା ଆଳତି। ଏଥିରେ ବିଜେଡିର ବହୁ ନେତା ଓ କର୍ମୀଙ୍କ ସହ ହଜାର ହଜାର ଜନସାଧାରଣ ଯୋଗ ଦେଇଥିଲେ। ପରେ ଏକ ସାଧାରଣ ସଭାରେ ଲୋକଙ୍କୁ ସଚେତନ କରାଯିବା ସହ କେନ୍ଦ୍ର ଓ ଛତିଶଗଡ଼ ସରକାର ଉପରେ ବର୍ଷିଥିଲେ ନେତାଏ। 15 ଜିଲ୍ଲାରେ ଚାଲିଥିବା ଏହି ଯାତ୍ରାରେ ଲୋକେ ସ୍ୱତଃସ୍ଫୂର୍ତ୍ତ ଭାବେ ସାମିଲ ହେଉଛନ୍ତି ବୋଲି କହିଛନ୍ତି ସାଂସଦ ପ୍ରସନ୍ନ ଆଚାର୍ଯ୍ୟ। ସେପଟେ ଏହାକୁ ବିଜେପି ଏକ ନାଟକବାଜି କହିଥିବା ବେଳେ ଉଭୟ ବିଜେପି ଓ ବିଜେଡି ଉପରେ ବର୍ଷିଛି କଂଗ୍ରେସ।
ଆମେ ଯେତେ ପଥ ବର୍ତ୍ତମାନ ପର୍ଯ୍ୟନ୍ତ ଅତିକ୍ରମ କଲୁଣି ଏ ଯାତ୍ରାରେ, ସବୁଠି ସର୍ବତ୍ର ସହରଠାରୁ ଗାଁ ପର୍ଯ୍ୟନ୍ତ, ରାସ୍ତାଘାଟ, ସହର, ପଲ୍ଲୀ, ସବୁଠି ସବୁ ଶ୍ରେଣୀର ଲୋକ, ଛାତ୍ର, ଯୁବକ, ଶ୍ରମିକ, ବୁଦ୍ଧିଜୀବୀ, ମତ୍ସ୍ୟଜୀବୀ, ସମାଜର ସବୁ ଶ୍ରେଣୀର ଲୋକଙ୍କର ଅକୁଣ୍ଠିତ ସମର୍ଥନ ମିଳୁଛି।
अपनी नाकामी छिपाने के लिए बीजेडी सरकार निकम्मी सरकार, नकारा सरकार और फ्लॉप सरकार, फेल सरकार रही है, क्योंकि इन्होंने 18 सालों में कुछ भी नहीं किया, कुछ भी नहीं किया उड़ीसा वासियों के लिए। इसलिए अपनी नाकामी, अपनी जो नकारापन है, एंटी इनकम्बेंसी है, उसको छिपाने के लिए इस इशू को बार बार वो रेज करते हैं।
ବ୍ୟାରେଜ ପରେ ବ୍ୟାରେଜ ତିଆରି ଚାଲିଲା, ତାକୁ ରୋକିବା ପାଇଁ କୌଣସି ବ୍ୟବସ୍ଥା ହେଲା ନାହିଁ। ଯେତେବେଳେ ନେଳିଗୁଳ କହୁଣୀକୁ ବହିଗଲା, ତାପରେ ସରକାର ଚିନ୍ତିତ ଅଛନ୍ତି। ନରେନ୍ଦ୍ର ମୋଦି ଆସୁଛନ୍ତି ମହାନଦୀ କୂଳ ବାଲିଯାତ୍ରା ପଡ଼ିଆରେ ସମାବେଶ କରିବା ପାଇଁ। ଛତିଶଗଡ଼ରେ ତମ ସରକାର ଚାଲିଛି, ଲୋକ ଯାଇକି ଭେଟିଛନ୍ତି ପ୍ରଧାନମନ୍ତ୍ରୀ ରାଷ୍ଟ୍ରପତିଙ୍କୁ, ବିରୋଧୀ ଦଳ ନେତାଙ୍କ ନେତୃତ୍ୱରେ ଲୋକ ଟ୍ରିବ୍ୟୁନାଲ କରିବା ପାଇଁ କହିଛନ୍ତି। ଆପଣ ଯେତେବେଳେ ଆସୁଛନ୍ତି କଟକ, ଆଟଲିଷ୍ଟ ଛତିଶଗଡ଼ ସରକାରଙ୍କୁ କହିକି ସେଠି ପାଣିଟା ଖୋଲିବା ବ୍ୟବସ୍ଥା କରନ୍ତୁ।
ଆସନ୍ତା 25 ତାରିଖରେ ଏହି ଅଭିଯାନ ପାରାଦୀପଠାରେ ଉଦଯାପିତ ହେବ। ମହାନଦୀ ସୁରକ୍ଷା ଅଭିଯାନର ଏହି ଦଳ ଖୋର୍ଦ୍ଧା, ପୁରୀ, ଜଗତସିଂହପୁର ଦେଇ 25 ତାରିଖ ସକାଳେ ପାରାଦୀପରେ ପହଞ୍ଚିବ। ସେହିପରି ଅନୁଗୁଳରୁ ଆରମ୍ଭ ହୋଇଥିବା ଅନ୍ୟ ଏକ ଦଳ ଯାଜପୁର, କେନ୍ଦ୍ରାପଡ଼ା ଦେଇ ଏକା ସମୟରେ ପାରାଦୀପରେ ପହଞ୍ଚିବ। ମୁଖ୍ୟମନ୍ତ୍ରୀ ଅଭିଯାନର ଉଦଯାପନୀ ଉତ୍ସବରେ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ଉମାକାନ୍ତ ବେହେରାଙ୍କ ସହ ସରୋଜ ମଲ୍ଲିକ ଓ କଟକରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସତ୍ୟଦୀପ କରଙ୍କ ସହ ଅକ୍ଷୟ ପ୍ରଧାନ, MBC news.